ସାଙ୍ଗମାନେ, ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ତମକୁ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଶା କରୁଛେଁ ସବେ ଭଲରେ ଥିବ, ମୁଇଁ ବି ଭଲରେ ଅଛେଁ। ଆଜି ଆମେ ଯାଉଛୁଁ, ବଲାଙ୍ଗୀର ଯାଉଛୁଁ। ଟିକେ RTO ଅଫିସରେ କାମ ଟିକେ ଅଛି ତ, ହେଥିର୍ଲାଗି ଯାଉଛୁଁ। ଆରୁ ରାସ୍ତାଘାଟ ବି କେନ୍ତା ହେଲା ସବୁ ଦେଖାମି। ଆରୁ ଆମର୍ ନୂଆ ବସଷ୍ଟାଣ୍ଡର ବି କେନ୍ତା ହାଲଚାଲ, କେନ୍ କେନ୍କେ ଯାଉଛେ, କେନ୍କେ ଆସୁଛେ, ନୂଆ ବସଷ୍ଟାଣ୍ଡର ଭ୍ୟୁ ବି ଦେଖାମି। ସବୁ ଭଲ୍ ଅଛି ବୋଲି କହୁଛନ୍। ଆଜି ତ ଯାଉଛୁଁ, ଆଗେ ବି ଯାଇଥିଲେ ଯେ ଆଜି ଏଇଟା ଫେର୍ ତିନି ଚାରି ଥର ଏଇଟା ହେଲା ଯାଉଛେଁ। ଭଲ୍ ଅଛି ବୋଲି କହୁଛନ୍ ନୂଆ ବସଷ୍ଟାଣ୍ଡର ବି। ତାପରେ କେତେ ଦିନ ଗଲା ପରେ ଲକ୍ଷ୍ମୀ ବସ୍ ବି ଆରମ୍ଭ ହେବା ବୋଲି କହୁଛନ୍ ଯେ ଲକ୍ଷ୍ମୀ ବସ୍ ଆରମ୍ଭ ହେଲା ବି ଆରାମସେ ବହୁତ ଭଲ ହେବା। ଆରାମସେ ଆମ ପଞ୍ଚାୟତରୁ, ଆମ ଗାଁରୁ ଥାଇକରି ବି ଭୁବନେଶ୍ୱର ଯାଇପାର୍ମା। ମୋତେ ବହୁତ ଖୁସି ଲାଗୁଛେ ଯେ ବସ୍ ଯୋଜନା ଗୋଟେ କରିଛନ୍ ଯେ ଆମର ଓଡ଼ିଶା ସରକାର। ଠିକ୍ ଅଛି, ମୁଇଁ ଆଗ୍କେ ରାସ୍ତାର ଭ୍ୟୁ ଦେଖାମି କାଣା।
ବଲାଙ୍ଗୀର। ଆଙ୍କର ବାଲ୍ଟା ଟିକେ ଉଡ଼ି ଯାଉଛେ, ଫର୍ ଫର୍ ଉଡ଼ି ପବନ ଲାଗି ଧୋକା ହଉଛି ଯେ। ଆଉ ଟିକେ ଦୂର ଅଛି, RTO ଅଫିସ୍ ବଲାଙ୍ଗୀରର ପହଞ୍ଚି ଯିମୁ। ଆଉ ଟିକେ ଦୂର ଅଛି, ପହଞ୍ଚିମା ବର୍ତ୍ତମାନ।
ଦେଖ ଭାଇମାନେ, ବର୍ତ୍ତମାନ ଆମେ ଡିଏଲ୍ ଯେନ୍ ଟେଷ୍ଟ ହେସି ସେନକେ ପହଞ୍ଚି ଯାଇଛୁଁ। ଭିତରକେ ମୋବାଇଲ ନୋ ଏଲାଉ ବୋଲି କହୁଛନ୍, କାଁ କର୍ମା ହେଲା, ନି ହେଲେ ଭିତର ଭିଉ ସବୁ ଦେଖେଇଥିତି, ଭଲ୍ ହେଇଥିତା ଯେ। ଆମେ RTO ଅଫିସ୍ରେ ଏଇଟା ଡିଏଲ୍ ଟେଷ୍ଟର କାମ ସାରିକି ଏହା ଯାଉଛୁଁ ଆଗକେ। ଆଗକେ ଗଲା ପରେ ଏହା ବସଷ୍ଟାଣ୍ଡର ଭିଉ ଦେଖାମି, ବସଷ୍ଟାଣ୍ଡ କେନେ କେନେ ଯାଉଛେ ସବୁ ଦେଖାମି। ଆଗକେ ଯାଉଛୁଁ, ଦେଖ ପହଞ୍ଚି ଯାଉଛୁଁ ନା ବସଷ୍ଟାଣ୍ଡ। ବଲାଙ୍ଗୀର ବସଷ୍ଟାଣ୍ଡଟା ଦେଖି ସାରିକରି ଇହାଦେ ଯାଉଛୁଁ। ଆପଣମାନେ ଭଲସେ ଦେଖିଥିବ ବୋଲି ମୁଇଁ ଆଶା କରୁଛେଁ। ହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରବ, ସବସ୍କ୍ରାଇବ୍ କରବ, କମେଣ୍ଟ କରବ, ସେୟାର କରବ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଟାଜ୍ ବଳରାମ ଭୋଇ ବ୍ଲଗ୍ 12, ମୋର୍ ଚ୍ୟାନେଲ୍କେ ଲାଇକ୍ କରବ। ଦେଖ ଭାଇମାନେ, ନାଇଁ ଭୁଲବ। ଆମେ ଭିଉ ଦେଖିକି ଯାଉଛୁଁ।
ବାହାର ନା।